ଏକତା ଟିଭି ସ୍ୱାଗତ, ନମସ୍କାର, ମୁଁ ସୁଦାମ। ପ୍ରଥମେ ହେଡଲାଇନ୍ସ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ଗୃହ ବିଜୟୀ ବାଜି ମାରିଲେ ଦୀପାଳି ଦାସ। 48,721 ଭୋଟରେ ବ୍ୟବଧାନରେ ବିଜୟୀ। ଝାରସୁଗୁଡ଼ାରେ ଫେଲ୍ ମାରିଲା ବିରୋଧୀଙ୍କ ଏଜେଣ୍ଡା ବିକାଶ। ବିଜୟ ମୁକୁଟ ପିନ୍ଧାଇଲେ ଭୋଟର। ସରକାରଙ୍କ ଜନହିତକାରୀ କାର୍ଯ୍ୟକୁ ମୋର ବିରୋଧୀଙ୍କର ମିଛ। କର୍ଣ୍ଣାଟକ କିଙ୍ଗ କଂଗ୍ରେସ ଦକ୍ଷିଣ ଦ୍ୱାରା ବିଜେପି ବିଦାୟ। ଏକାକୀ ସଂଖ୍ୟାଗରିଷ୍ଠତା ହାସଲ ଆଡ଼କୁ କଂଗ୍ରେସ, ଏଯାଏଁ 27ଟି ବିଜୟୀ। କର୍ଣ୍ଣାଟକରେ ସରକାର ଗଠନ ପାଇଁ କଂଗ୍ରେସର ପ୍ରକ୍ରିୟା। କାଲି ବିଧାୟକ ଦଳ ବୈଠକ। ବେଙ୍ଗାଲୁରୁ ଆସିବା ପାଇଁ ସମସ୍ତ ବିଧାୟକଙ୍କୁ ନିର୍ଦ୍ଦେଶ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଆଉ ଦୁଇ ବିଭାଗର ଦାୟିତ୍ୱ ମିଳିଲା। ସ୍କୁଲ ଏବଂ ଗଣଶିକ୍ଷା ଏବଂ ଶ୍ରମ ବିଭାଗର ଦାୟିତ୍ୱ। ଗତକାଲି ଇସ୍ତଫା ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ। ମେ 15ରୁ ଭୁବନେଶ୍ୱରରୁ ଦୁବାଇ ସିଧା ଉଡ଼ିବ ବିମାନ। ଉଦ୍ଘାଟନ ନିଜ ବିମାନ ଯାତ୍ରାରେ କରିବେ ରାଜ୍ୟ ସରକାରଙ୍କ 70 ଜଣିଆ ଟିମ୍। ଚଣ୍ଡିଖୋଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ତିନି ମୃତ। ଶବ ସହ ମୃତକ ଧର୍ମଶାଳା ଅଞ୍ଚଳରେ ପୁରୀ ଯାଉଥିବା ବେଳେ ଧକ୍କା ହୋଇଥିଲା। ବର୍ତ୍ତମାନ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡ଼ିର ଗୃହ ବିଜୟୀ ବାଜି ମାରିଲେ ଦୀପାଳି ଦାସ। 48,721 ଭୋଟ ବ୍ୟବଧାନରେ ବିଜୟୀ। ଭାଙ୍ଗିଲେ ବାପା ନବକିଶୋର ଦାସଙ୍କ ରେକର୍ଡ। ନବୀନଙ୍କ ଶୁଭେଚ୍ଛା, ବାଣ ଫୁଟାଇ ଏବଂ ମିଠା ଖୁଆଇ ସେଲିବ୍ରେସନ କରୁଛନ୍ତି ଦଳ। ବହୁ ପଛରେ କଂଗ୍ରେସ। ଝାରସୁଗୁଡ଼ାରେ ଫେଲ୍ ମାରିଲା ବିରୋଧୀଙ୍କ ଏଜେଣ୍ଡା ବିକାଶ। ବିଜୟ ମୁକୁଟ ପିନ୍ଧାଇଲେ ଭୋଟର। ସରକାରଙ୍କ ଜନହିତକାରୀ କାର୍ଯ୍ୟକୁ ମୋହର ବିରୋଧୀଙ୍କର ମିଛ ଏବଂ ଅପପ୍ରଚାରକୁ କଡ଼ା ପ୍ରହାର। ଜନମତକୁ ଗ୍ରହଣ କଲା କଂଗ୍ରେସ। ଶଙ୍ଖ ଭବନରେ ଗ୍ରାଣ୍ଡ ସେଲିବ୍ରେସନ। କର୍ଣ୍ଣାଟକରେ କିଙ୍ଗ କଂଗ୍ରେସ ଦକ୍ଷିଣ ଦ୍ୱାରା ବିଜେପି ବିଦାୟ। ଏକାକୀ ସଂଖ୍ୟାଗରିଷ୍ଠତା ହାସଲ ଆଡ଼କୁ କଂଗ୍ରେସ, ଏଯାଏଁ 27ଟି ବିଜୟୀ। ଭାବବିହ୍ୱଳ ହେଲେ ଡିକେ ଶିବକୁମାର। 65 ତଳେ ବିଜେପି। ପରାଜୟ ସ୍ୱୀକାର କଲେ ବୋମ୍ମାଇ। ଜେଡିଏସ୍ କିଙ୍ଗ ମେକର ସ୍ୱପ୍ନ ଧୂଳିସାତ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାହୁଲ ଗାନ୍ଧୀ। କର୍ଣ୍ଣାଟକରେ ସରକାର ଗଠନ ପାଇଁ କଂଗ୍ରେସ ପ୍ରକ୍ରିୟା। କାଲି ବିଧାୟକ ଦଳ ବୈଠକ। ବେଙ୍ଗାଲୁରୁ ଆସିବା ପାଇଁ ସମସ୍ତ ବିଧାୟକଙ୍କୁ ନିର୍ଦ୍ଦେଶ। ସିଏମ୍ ପ୍ରାର୍ଥୀଙ୍କୁ ନେଇ କଳ୍ପନା ଓ ଶ୍ରୀଧର, ମେୟର ଶିବକୁମାର, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁକୁ ନେଇ ଚର୍ଚ୍ଚା। ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଆଉ ଦୁଇ ବିଭାଗର ଦାୟିତ୍ୱ ମିଳିଲା। ସ୍କୁଲ ଏବଂ ଗଣଶିକ୍ଷା ଏବଂ ଶ୍ରମ ବିଭାଗର ଦାୟିତ୍ୱ। ଗତକାଲି ଇସ୍ତଫା ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଇସ୍ତଫା ଗୃହୀତ। ମେ 15ରୁ ଭୁବନେଶ୍ୱରରୁ ଦୁବାଇକୁ ସିଧା ଉଡ଼ିବ ବିମାନ। ଉଦ୍ଘାଟନ ନିଜ ବିମାନରେ ଯାତ୍ରା କରିବେ ରାଜ୍ୟ ସରକାର 70 ଜଣିଆ ଟିମ୍ ସହିତ ମୋଟ 170 ଛାତ୍ରୀ। ଫ୍ଲାଗ ହୋମ୍ କରିବେ ମୁଖ୍ୟମନ୍ତ୍ରୀ। ଜୁନ୍ 30ରୁ ସିଙ୍ଗାପୁର ଏବଂ ବ୍ୟାଙ୍କକରୁ ଆରମ୍ଭ ହେବ ଫ୍ଲାଇଟ୍ ସେବା। ମିଳିସାରିଛି ଅନୁମୋଦନ। ଇଣ୍ଡିଗୋ ଏୟାର ଲାଇନ୍ ଯୋଗାଇବ ସେବା। ଚଣ୍ଡିଖୋଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ତିନି ମୃତ। ଶବ ସହ ମୃତକ ଧର୍ମଶାଳା ଅଞ୍ଚଳରେ ପୁରୀ ଯାଉଥିବା ବେଳେ ଧକ୍କା ଦେଇଥିଲା ଅଜଣା ଗାଡ଼ି। ସେପଟେ ପାରଳାଖେମୁଣ୍ଡି ରାଣୀପେଣ୍ଠରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଜଣେ ନାବାଳକ ମୃତ। ଡ୍ରାଇଭରକୁ ପୋଲିସରେ ଜିମା ଦେଲେ ଲୋକେ।